ଗଡ଼ସନ୍ତ୍ରୀରେ ମା ଲୋଭୀଙ୍କର ବାର୍ଷିକ ଯାତ୍ରା ଜମିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଗଡ଼ସନ୍ତ୍ରୀ ପୀଠସାହି ଯାତ୍ରା ପଡ଼ିଆରେ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀଙ୍କର ବାର୍ଷିକ ଯାତ୍ରା ମହାସମାରୋହରେ ଆରମ୍ଭ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ପ୍ରତ୍ୟୁଷରେ ଦେହୁରୀ ରଞ୍ଜନ କୁମାର ଗଡ଼ନାୟକ ତୁଳସୀପାଳ ଆଲମଘରେ ପୂଜା ସାରି ମାଙ୍କୁ ବିରାଟ ଶୋଭାଯାତ୍ରାରେ ଯାତ୍ରା ପଡିଆକୁ ନିଆଯାଇଛି। 100 ଛତି, ଡିଜେ, ଢୋଲ-ନିଶାଣ, ସିଂଘବାଦ୍ୟ, ଧାଙ୍ଗଡ଼ା, ଲଉଡ଼ି-ପାଇକ ଖେଳ ଓ ହରିବୋଲରେ ଦୁଇ ଗ୍ରାମ ପ୍ରକମ୍ପିତ ହୋଇଥିଲା। ପଥେ ମହିଳାମାନେ ଘଟ ଉପସ୍ଥାପନା କରିଛନ୍ତି। ପୀଠରେ ପହଞ୍ଚି ମାର୍ଜନା, ଔପଚାରିକ ପୂଜା ଓ ଗୁପ୍ତପୂଜା ସମ୍ପନ୍ନ। ଅଧିଆ ପଡ଼ିଥିବା ଶତାଧିକ ମାନସିକଧାରୀ ପାଦୁକା ପାଇ ମାନସିକ ଭାଙ୍ଗିଛନ୍ତି। ଶତାଧିକ ଶିଶୁ ମୁଣ୍ଡନ କରିଛନ୍ତି। ଯାତ୍ରାପଡିଆରେ 1000ରୁ ଅଧିକ ଦୋକାନ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ଭିଡ଼ ଦୃଷ୍ଟିରେ ଏଏସପି ରାଜୀବ ଲୋଚନ ପଣ୍ଡା ଓ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ନେତୃତ୍ୱରେ ୩ ଡିଏସପି, ୭ ଇନ୍‌ସ୍ପେକ୍ଟର, ୫ ପ୍ଲାଟୁନ ଫୋର୍ସ ଓ ଅସ୍ଥାୟୀ ପୋଲିସ ଶିବିର ହୋଇଅଛି।
ଆମେ ଆମ ସବୁ ସପରିବାର ସାଙ୍ଗ ହେଇକି ଆସିଛୁ ଏଠି ମାଆଙ୍କର ଦର୍ଶନ କରିବା ପାଇଁ। ତ ଏଠି ଯିଏ ଆସନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଛୁଆମାନଙ୍କ ପାଇଁ ମାନସିକ କରି ସମସ୍ତେ ମଧ୍ୟ ଲଣ୍ଡା ହେଇଥାନ୍ତି। ମାଆଙ୍କ ପାଖରେ ଯାହା ମାନସିକ କଲେ ବି ପୂର୍ଣ୍ଣ ହୋଇଥାଏ। ତ ମାଆଙ୍କୁ ଏତିକି କାମନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଜଗତବାସୀର କଲ୍ୟାଣ ହେଉ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ମାଆଙ୍କର ମହିମା ବହୁତ। ମୁଁ ଆଜି ମାଆଙ୍କ ପାଇଁ ମୁଁ ବହୁତ ଭଲରେ ଅଛି। ଆଜି ମୁଁ ମୋ ପୁଅକୁ ଭଲରେ ପାଇଛି। ସ୍ୱାମୀ, ପୁଅ, ପରିବାର ମୋର ସମସ୍ତେ ଭଲ ଅଛନ୍ତି। ମୁଁ ମାଆଙ୍କୁ ସଞ୍ଜ ସକାଳେ ହିଁ ଡାକେ, ସଞ୍ଜ ସକାଳେ ଡାକେ। ମୁଁ ତାଙ୍କୁ ଦେଖେ, ସେବେ ମୁଁ ମୋ ଉପରେ ସବୁବେଳେ ଆଶୀର୍ବାଦ ରଖେ। ମା ଆମର ମାନେ ଡାକିଲେ ଶୁଣନ୍ତି, ଡାକିଲେ ସେ ଶୁଣନ୍ତି, ଡାକିଲେ ହୁଅ କରନ୍ତି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ସ୍ୱେଚ୍ଛାସେବୀମାନେ ପାନୀୟ ଜଳ ଓ ଦହି ସରବତ ବଣ୍ଟନ କରୁଛନ୍ତି। ଟ୍ରଷ୍ଟ ସଭାପତି ସୁନୀଲ କୁମାର ମାଝୀ, ସମ୍ପାଦକ ଭଜମନ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଭକ୍ତ ଓ ବେପାର ଆହୁରି ବଢ଼ିବ ବୋଲି ଆଶା।
ମାଆଙ୍କର ଆଜି ବଡ଼ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ମା ବର୍ଷକୁ ଦୁଇଥର ପୂଜା ପାଆନ୍ତି। ଶ୍ରାବଣ ମାସରେ ତାଳନୂଆ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ଗୋଟେ ବଡ଼ ଯାତ୍ରା ହୁଏ ଏବଂ ରାତିରେ ତାଙ୍କର ବଡ଼ ପୂଜା ହୁଏ। ଆଜି ତୁଳସୀପାଳ ଦିଅଁ ଘରୁ ବାହାରି ମା ବିଜସ୍ଥଳୀ ଲୋଭିଠାଣି ମନ୍ଦିରରେ ପ୍ରବେଶ କରିଛନ୍ତି। ଏଠି 5 ଦିନ ରହିବେ। ଏ ଅଞ୍ଚଳର 5 ଦିନର କୁଣିଆ ମା। ତେଣୁ ଆମ ଘରକୁ ଯିଏ ବନ୍ଧୁବାନ୍ଧବ ଆସିବେ, ତାକୁ ଆମେ କୁଣିଆ ରୂପରେ ଦେଖୁନାହୁଁ ଏବଂ ତାକୁ ବି ପାଣି ବି ଦେଉନାହିଁ। ତେଣୁ ଅତିଥି ଯେହେତୁ ମା 5 ଦିନ, ଏ 5 ଦିନ ଆମର ଅତିଥି, ଆଉ କାହାକୁ ଅତିଥି ସଂସ୍କାର ଆମେ କରୁନାହୁଁ। ତେଣୁ ଭକ୍ତମାନେ ବହୁତ ସଂଖ୍ୟାରେ ଭକ୍ତମାନେ ଆସି ଏଠି ମାଆଙ୍କର ଦର୍ଶନ, ପୂଜା ଅର୍ଚ୍ଚନା କରି, ପ୍ରସାଦ ସେବନ କରି ନିଜ ମନ୍ଦିରକୁ ଯିବେ।
Bureau report, ATV.